ମୀନକେତନ ମହାକୁଳ, ଆବେ ମୋ ଡାକ ତୋ କାନରେ ପଡୁଛି ନା ନାହିଁ ବେ? ଆବେ କୋଉଠି ଅଛୁ ବେ ହାରାମଜାଦା? ଆବେ ବାହାରି ଆବେ।
ମୁଁ ତୋ ସାହସ ବହୁତ ଦେଖୁଛି। ଷ୍ଟାଣ୍ଡିଂ ବିଧାୟକ ଘରେ ଆଗରେ ଠିଆ ହେଇ ଅଭଦ୍ରଙ୍କ ଭଳି ଚିତ୍କାର କରିଛ। ଜାଣିଛ ତାର ପରିଣାମ କଣ ହବ?
ଚୁପ୍ ବେ ଶଳା ବାଡୁଆ ପୋଲିସ। ତୋ ପରି ପୋଲିସ କି ଡରିବେ ସାଧାରଣ ଜନତା? ତୋ ସେ ଷ୍ଟାଣ୍ଡିଂ ବିଧାୟକକୁ ଡରିବେ ସାଧାରଣ ଜନତା, ହେଲେ ଜଗା ଦାଦା ନୁହଁ ବେ।
ତୋ ଦେହ ତ ବହୁତ ଚର୍ବି ହେଇଗଲାଣି ଦେଖୁଛି।
ଚର୍ବିଟା ହବନି କେମିତି? ମୋନାଲିସା ପରି ସ୍ତ୍ରୀ ଯାହାକୁ ମିଳିଛି, ତାର ତ ନିହାତି ଚର୍ବିଟା ହବ ନା।
ଆବେ ଏ, କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ସାରୁ କଣ ତୁ ତାଙ୍କର କରୁଛୁ? ଶଳା ଆପଣ ବୋଲି କହ।
ଆବେ ଚରିତ୍ରହୀନଟାକୁ ଆପଣ ବୋଲି କହିବାକୁ ମୋ ବିବେକ ମତେ ବାଧା ଦଉଛି ବେ।
ଏ ଜଗନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ବିଧାୟକ ମୀନକେତନ ମହାକୁଡ଼ ସହିତ କଥା ହଉଛି।
ଓ ଖାତିରି ତୋ ପାଖରେ ରଖ। ମତେ ଆଗ କହ, ତୁ ମୋନାର ଏତେ ସର୍ବନାଶ କଲୁ କାହିଁକି?
ଏ ପ୍ରଶ୍ନ ପଚାରିବାକୁ ତୁ କିଏ?
କାହିଁକି ନା ମୁଁ ତାକୁ ଉଠାଇ ଆଣି ତୋ ପାଖରେ ଛାଡ଼ିଥିଲି।
ମାଗଣାଟାରେ ଆଣିନଥିଲୁ ରେ, ସେ ବାବଦରେ ତୋତେ ଟଙ୍କା ଦିଆଯାଇଥିଲା, ଟଙ୍କା।
ଆମେ ଟଙ୍କା ଦେଇଥିଲୁ ଉଠାଇ ଆଣିବା ପାଇଁ, ତା ଇଜ୍ଜତ ନବା ପାଇଁ ନୁହଁ ବେ।
ଏ! ତା ଇଜ୍ଜତ ନ ନେଇଥିଲେ ମୋ ଆତ୍ମାଟା ଶାନ୍ତି।
ଏବେ ତୋ ଏକ ତରଫା ପ୍ରେମିକ ଭାଇ ପାଇଁ ତୋ ମନରେ ଯଦି ଏତେ ଦରଦ, ତାହେଲେ ସେ ଝିଅଟାକୁ ମାରିଦେଲୁନୁ। ମୁଁ ଜାଣିଥାନ୍ତି ତୁ ଶଳାଟା ମର୍ଦ ପୁଅ। ଆଉ ତା ନ କରି ହୀନ କାମ କଲୁ କାହିଁକି ବେ?
ଆରେ ଖୁସି ହ, କାରଣ ମୋ ସାର୍ ତା ସାଙ୍ଗେ ହୀନ କାମ କଲେ ବୋଲି ତୁ ତାକୁ ମାଇକିନା ଭାବରେ ପାଇଲୁ। ବାବା ଜଗା, ଶଳା ବଢିଆ ମାଲଟାରେ, ମନ ଭରି ଖାଇଯା।
ଏ ହାରାମଜାଦା!
ଏ! ମୋ ସମ୍ଭାଳି କଥାବାର୍ତ୍ତା କର। ଏଇଟା ହଉଛି ମୋ ଘର।
ଘର ନୁହେଁ, ବରଂ ପାପର ଲଙ୍କାପୁରୀ ବୋଲି କହ, ଯୋଉଟା କି ମନର ଆଖି ଲୁହରେ ଜଳି ପୋଡି ଦିନେ ପାଉଁଶ ହେଇଯିବ।
ସେ ବର୍ତ୍ତମାନ ତୋ ସ୍ତ୍ରୀ ତୋ ଘରେ ରହୁଛି ଆଉ ତତେ ସ୍ୱାମୀ ବୋଲି ପରିଚୟ ଦଉଛେ।
ଶଳା ତୁ ଏକ ବ୍ରହ୍ମ ଶତକଡ଼ା ବି ଚିହ୍ନିଛୁ ନା ବେ? ଶଳା ସିଧା ସବ୍ ଇନ୍ସପେକ୍ଟରରୁ ହୋମଗାର୍ଡ ହେଇଯିବୁ।
ଏ! ତୁ ତାକୁ କଣ ଧମକ ଦଉଛୁ? ଭାବୁଛୁ ତୋ ଧମକରେ ଡରି ଯାଇ ମୁଁ ମୋନାଲିସାକୁ ସ୍ତ୍ରୀ ଭାବିବି?
ହଁ, ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ, କାହିଁକି ନା ମୁଁ କହୁଛି ଜଗା, ଆଉ ତା ନହେଲେ ଭୁଲି ନ ଯାଉ ଯେମିତି ମୁଁ ଜଗା, ଯାହା ନା ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥ ଦାବି ଭୟରେ ଥରି ଉଠେ। ଜଙ୍ଗଲର ମହାରାଜା ମହାବଳ ବାଘ ଭୟରେ ଲାଙ୍ଗୁଡ଼ ଜାକି ପଳେଇ ଯାଏ। ଭୁଲି ନ ଯାଉ ଯେମିତି ମୁଁ ଜଗା।